ତହସିଲ କାର୍ଯ୍ୟାଳୟ ପକ୍ଷରୁ ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଗ୍ରାମକଣ୍ଠ ଓ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମୁଦାୟ 22ଟି ଗ୍ରାମ ପଞ୍ଚାୟତର 980 ଜଣଙ୍କୁ ଗ୍ରାମକଣ୍ଠ ପଟ୍ଟା ଏବଂ 127 ଜଣଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଇଛି। ଗୁରୁଣ୍ଟି ରାଜସ୍ୱ ମଣ୍ଡଳର ସର୍ବାଧିକ 184 ଜଣ, ବାଲିପଡ଼ା ରାଜସ୍ୱ ମଣ୍ଡଳର 151 ଜଣ ଓ ପାଣ୍ଡିଆଝୋଳି ରାଜସ୍ୱ ମଣ୍ଡଳର 109 ଜଣ ହିତାଧିକାରୀ ଏଥିରେ ସାମିଲ ଥିଲେ। ସେହିପରି ବନ୍ଧପଲ୍ଲୀର 44, ବରିଗାଁର 45, ବଉଳଝରୀର 46, ଚଣ୍ଡୀପଦରର 58, ଦକ୍ଷିଣପୁରର 68, କୃପାସିନ୍ଧୁପୁରର 35, କୁକୁଡ଼ାଖଣ୍ଡିର 17, ଲାଠିର 90, ନିମଖଣ୍ଡିର 67 ଏବଂ ସାହାଳର 36 ଜଣ ଆବେଦନକାରୀଙ୍କୁ ଗ୍ରାମକଣ୍ଠ ପଟ୍ଟା ପ୍ରଦାନ କରାଯାଇଥିଲା। ଅନ୍ୟପକ୍ଷରେ ଲାଠି, ବନ୍ଧପଲ୍ଲୀ ଏବଂ ସାହାଳ ରାଜସ୍ୱ ମଣ୍ଡଳର ସମୁଦାୟ 127 ଜଣ ଜଙ୍ଗଲ ଜମି ପଟ୍ଟା ପାଇଲେ। ଗତମାସ 26 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ ସମୟରେ ଶୁଭାରମ୍ଭ ହୋଇଥିବା ଗ୍ରାମକଣ୍ଠ ପଟ୍ଟା ବଣ୍ଟନ ଅଭିଯାନ କ୍ରମରେ ଜିଲ୍ଲା ପ୍ରଶାସକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ତହସିଲରେ ଏହି କାର୍ଯ୍ୟକ୍ରମ ଜାରି ରହିଛି। କୁକୁଡ଼ାଖଣ୍ଡି ତହସିଲ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ପୌରୋହିତ୍ୟ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ବ୍ରହ୍ମପୁର ଉପଜିଲ୍ଲାପାଳ ତଥା ଉପଖଣ୍ଡ ସ୍ତରୀୟ ମାଜିଷ୍ଟ୍ରେଟ୍ ଆଶୁତୋଷ କୁଲକର୍ଣ୍ଣି ଯୋଗ ଦେଇଥିଲେ। ପଞ୍ଚାୟତ ସମିତି ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଉପାଧ୍ୟକ୍ଷ ବିଷ୍ଣୁପ୍ରିୟା ପାତ୍ର, ଦିଗପହଣ୍ଡି ବିଧାୟକ ପ୍ରତିନିଧି ଉଦୟ କୁମାର ବେହେରା, ଜିଲ୍ଲା ମଙ୍ଗଳ ଅଧିକାରୀ ପରୀକ୍ଷିତ ଦାସ, ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ ମଞ୍ଚାସୀନ ଥିଲେ। ଗତ ବର୍ଷ ଭିତରେ ସବୁ ସହକର୍ମୀଙ୍କ ସାମୂହିକ ଉଦ୍ୟମ ଯୋଗୁଁ ଏତେ ସଂଖ୍ୟକ ପଟ୍ଟା ପ୍ରସ୍ତୁତ ହୋଇପାରିଥିବାରୁ ପ୍ରାରମ୍ଭିକ ସୂଚନାରେ ସମସ୍ତଙ୍କ ପ୍ରତି ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ କୃତଜ୍ଞତା ଜ୍ଞାପନ କରିଥିଲେ। ତହସିଲ ପକ୍ଷରୁ ନିଆଯାଉଥିବା ଲୋକାଭିମୁଖୀ ପଦକ୍ଷେପକୁ ଅତିଥିମାନେ ପ୍ରଶଂସା କରିଥିବା ବେଳେ ଲୋକସେବାକୁ ଚାକିରିର ମୂଳମନ୍ତ୍ର ଭାବେ ଗ୍ରହଣ କରି ତ୍ୱରିତ ଏବଂ ତ୍ରୁଟି ଶୂନ୍ୟ ରାଜସ୍ୱ ସେବା ଯୋଗାଇବା ପ୍ରକ୍ରିୟାକୁ ବଳବତ୍ତର ରଖିବା ପାଇଁ ସାଂସଦ ଶ୍ରୀ ସାହୁ ପରାମର୍ଶ ଦେଇଥିଲେ। ନିର୍ଦ୍ଧାରିତ ସମୟସୀମାକୁ ସମ୍ମାନ ଦେଇ ଯୋଜନାବଦ୍ଧ ଉଦ୍ୟମ ଦ୍ୱାରା ସୁଦୂର ପ୍ରସାରୀ ଲୋକସେବା ସମ୍ଭବ ବୋଲି ଉପଜିଲ୍ଲାପାଳ ଶ୍ରୀ କୁଲକର୍ଣ୍ଣି ଗୁରୁତ୍ୱାରୋପ କରିଥିଲେ। ଅତିରିକ୍ତ ତହସିଲଦାର ଶୁଭସ୍ମିତା ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ଅତିରିକ୍ତ ତହସିଲଦାର ସ୍ୱାଗତିକା ରଥ ଧନ୍ୟବାଦ ଅର୍ପଣ କରିଥିଲେ। ଦୁଇ ରାଜସ୍ୱ ପରିଦର୍ଶକଙ୍କ ସମେତ ତହସିଲର ସମସ୍ତ କର୍ମଚାରୀ ଏବଂ ସ୍ଥାନୀୟ ଜନପ୍ରତିନିଧି ଏହି କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ।
ତେବେ କାର୍ଯ୍ୟକ୍ରମ ଦୂର କାହିଁକି? ମଞ୍ଚାସୀନ ଅତିଥିମାନେ ଜନବିଦିତ, ତଥାପି ଉପସ୍ଥାପିତ ବି ମୋର ଗୋଟେ ଗୁରୁ ଦାୟିତ୍ୱ, ମୋର ନିହାତି ଦାୟିତ୍ୱ। ମଞ୍ଚର ମୁଖ୍ୟ ଭାଗରେ ଅବସ୍ଥାପିତ ହୋଇଛନ୍ତି ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ମହୋଦୟ। ତାଙ୍କୁ କରିଛନ୍ତି, ମଞ୍ଚାସୀନ ହୋଇଛନ୍ତି ଆମର ମାନନୀୟ ଅତିଥି। କରତାଳି ଦେଇ ସ୍ୱାଗତ ଆଉ ସମ୍ମାନିତ କରିବା ଏବଂ କରତାଳି ଟିକେ ଉତ୍ସାହର ସହିତ ହେଲେ ଭଲ ଲାଗିବ। ଏବଂ ପରିଶେଷରେ ଯେଉଁ ହସ ହସ ମୁଖଟି ବାକି ରହିଯାଇଛନ୍ତି, ପରିଚୟର ବୋଧ ଆବଶ୍ୟକତା ନାହିଁ, ଦାସ ମହୋଦୟ, ତାଙ୍କୁ ପରିଶେଷରେ ପୁଷ୍ପଗୁଚ୍ଛ ଏବଂ କରତାଳି ଦେଇ ସ୍ୱାଗତ ଜଣାଇବା। କରତାଳିରେ ଆଉ ଟିକେ।
ସାଂସଦ ତଥା ଏହି ଭବ୍ୟ ଆୟୋଜନର ମୁଖ୍ୟ ଅତିଥି ମହୋଦୟ, ଆମ ସହିତ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ଆମର ଉପଜିଲ୍ଲାପାଳ ତଥା ଉପଖଣ୍ଡ ସ୍ତରୀୟ ମାଜିଷ୍ଟ୍ରେଟ୍ ବ୍ରହ୍ମପୁର ଶ୍ରୀଯୁକ୍ତ ଆଶୁତୋଷ କୁଲକର୍ଣ୍ଣି ଆଇଏଏସ୍ ସାର୍, ଆମ ସହିତ ଉପସ୍ଥିତ ଥିବା ଜିଲ୍ଲା ମଙ୍ଗଳ ଅଧିକାରୀ ମହୋଦୟ, ଗୋଷ୍ଠୀ ପଞ୍ଚାୟତ ସମିତି କୁକୁଡ଼ାଖଣ୍ଡିର ଯେ ଅଧ୍ୟକ୍ଷ ମହୋଦୟ, ଉପାଧ୍ୟକ୍ଷ ମହୋଦୟ ଏବଂ ଆମର ମାନ୍ୟବର ବିଧାୟକଙ୍କର ପ୍ରତିନିଧି, ଦିଗପହଣ୍ଡି ବିଧାୟକଙ୍କର ପ୍ରତିନିଧି ଶ୍ରୀଯୁକ୍ତ ଉଦୟ ବେହେରା ମହୋଦୟ, ଉପସ୍ଥିତ ସ୍ଥାନୀୟ ଜନପ୍ରତିନିଧିଗଣ, ସଜ୍ଜନ ବୃନ୍ଦ, ସାଧାରଣ ଜନତା, ହିତାଧିକାରୀ ଏବଂ ପ୍ରିୟ ମିଡ଼ିଆ ବନ୍ଧୁମାନେ, ସହକର୍ମୀମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସମୟ ଅତିକ୍ରାନ୍ତ, ପ୍ରଚଣ୍ଡ ରୌଦ୍ରତାପରେ ଆପଣମାନେ ସମସ୍ତେ ହନ୍ତସନ୍ତ ହେଇଗଲେଣି। ତେଣୁ କାର୍ଯ୍ୟକ୍ରମକୁ ଆମେ ସଂକ୍ଷେପରେ ସାରିବା, ଅଥଚ ଏହାକୁ ସଫଳ, ସବଳ ଏବଂ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବା। ଏ କାର୍ଯ୍ୟକ୍ରମର ସମ୍ୟକ ସୂଚନା ଦେବାକୁ ଯାଇ ମୁଁ କହିବାକୁ ଚାହେଁ ଯେ ଗତ ଏକ ବର୍ଷ ମଧ୍ୟରେ କଠିନ ପରିଶ୍ରମ କରି, କହିବାକୁ ଗଲେ ଶତଗିରି ଶୃଙ୍ଗ ଲଙ୍ଘି, ଶତ ବିଘ୍ନ ପଦ ତଳେ ଚାପି, ଶତ ଅନ୍ଧକାରର ବୁକୁ ଚିରି।
ଆମର ସହକର୍ମୀମାନେ, ବିଭିନ୍ନ ରାଜସ୍ୱ ନିରୀକ୍ଷକ, ତାଙ୍କର ସହକର୍ମୀ, ଆମର ଯେଉଁମାନେ ଅଛନ୍ତି ମୋର କାର୍ଯ୍ୟାଳୟର ସହକର୍ମୀମାନେ ଅକ୍ଳାନ୍ତ ଉଦ୍ୟମ କରିବା ଦ୍ୱାରା, ଅକ୍ଳାନ୍ତ ପରିଶ୍ରମ କରିବା ଦ୍ୱାରା ଏବଂ ଜିଲ୍ଲା ପ୍ରଶାସନ ତଥା ଉପଖଣ୍ଡ ସ୍ତରୀୟ ପ୍ରଶାସନଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ ରହିଛି, ସେଥିରେ ଆପଣମାନେ ଆମର ଅନୁରୋଧ ରକ୍ଷା କରି ଏବଂ ଅତି କମ୍ ସମୟ ଭିତରେ ଆମେ ଯେଉଁ କରିଥିବା ଆୟୋଜନରେ ଆପଣମାନେ ସକ୍ରିୟ ଅଂଶଗ୍ରହଣ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ବି ବିକିଲେ ବି ପଟ୍ଟା ହବନି। ଯଦି ଋଣ ଚାହିଁବେ ତ ଋଣ ମିଳିବନି। ଆପଣଙ୍କ ପିଲାମାନଙ୍କ ଯଦି ନା ଖାତାଦାର ହବ, ସେ ହେଇପାରେନି ଆଉ ବେଶୀ ଅସୁବିଧା ଥିଲା। ସେଥିପାଇଁ ଓଡ଼ିଶା ସରକାର ଏ ନିଶ୍ଚୟ କଲେ କି ଏଇ ପୁରା ଗ୍ରାମକଣ୍ଠ ପଟ୍ଟାକୁ ପୁରା ରୟତି ପଟ୍ଟା ବନେଇବ, ଯେହେତୁ ଆପଣ ବିକି ପାରିବେ, କିଣି ପାରିବେ, ତାର ଖାତାଦାର ନାଁ ଚେଞ୍ଜ କରିପାରିବେ, ଆପଣଙ୍କ ଋଣ ନେଇପାରିବେ, ଅନ୍ୟ ଜିନିଷ କରିପାରିବେ। ସେଥିପାଇଁ ପୁରା ତହସିଲରେ, ଆମ ପୁରା ଗଞ୍ଜାମ ଜିଲ୍ଲାରେ ତହସିଲ ୱାଇଜ ପୁରା ଚେଷ୍ଟା ଚାଲିଥିଲା ପୁରା ଗଞ୍ଜାମ ଜିଲ୍ଲା।
ପିତା କୋରା ରାଉଳ, ମୌଜା ସୁକୁଣ୍ଡା, ସୁକୁଣ୍ଡା। ନୀଳାଞ୍ଚଳ।
ଜୁର ରାଉଳ, କାମନା ଗୌଡ଼।
ପ୍ରାଚୁର୍ଯ୍ୟ ଭରି ଦିଅନ୍ତୁ। ରାଧା ବି ଚନ୍ଦ୍ରୟା ପାତ୍ର।
ଆଜି ଦିନଟି ଏକ ଐତିହାସିକ ଦିନ।
ମେଟା ଦେବେନ୍ଦ୍ର ପାତ୍ର।
ପୀତବାସ ବିଷୋୟୀ।
ବଉଳଝୋଳି ପୀତବାସ। ହିତାଧିକାରୀମାନଙ୍କୁ ପୂର୍ବରୁ ସୂଚନା ଦେଇଦିଅନ୍ତୁ। ନଣ୍ଡା ବିଷୋୟୀ, ବଉଳଝୋଳି। ଟିକେ ଦାଶରଥୀ।
ଉତ୍ସବରେ ଆମ ଗହଣରେ ଅଛନ୍ତି ଏ ବ୍ଲକର ଚେୟାରମ୍ୟାନ ଅଛନ୍ତି, ଆମର ସବ୍ କଲେକ୍ଟର, ଉପଜିଲ୍ଲାପାଳ ବ୍ରହ୍ମପୁର, ଆମ ଗହଣରେ ଅଛନ୍ତି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଏବଂ ବିଧାୟକ ପ୍ରତିନିଧି ଏବଂ ଯିଏକି ଆକୁ ଆୟୋଜନ କରିଛନ୍ତି ଆମର ତହସିଲଦାର ମ୍ୟାଡ଼ାମ, ଉପସ୍ଥିତ ଅନ୍ୟାନ୍ୟ ସମସ୍ତ ପଦାଧିକାରୀମାନେ, ଆଗରେ ପଟ୍ଟା ନେବା ପାଇଁ ଯେଉଁ ହିତାଧିକାରୀ ଅଛନ୍ତି, ଜଙ୍ଗଲ ଜମି ପଟ୍ଟା ଏବଂ ଗ୍ରାମକଣ୍ଟକ ପଟ୍ଟାର ହିତାଧିକାରୀମାନେ, ନିମନ୍ତ୍ରିତ ଅତିଥିମାନେ ଏବଂ ଏଇ ବ୍ଲକର ସମସ୍ତ ଜନପ୍ରତିନିଧି, ଅନ୍ୟାନ୍ୟ ସମସ୍ତ ବନ୍ଧୁ ଏବଂ ସାମ୍ବାଦିକ ବନ୍ଧୁଗଣ, ଇଲେକ୍ଟ୍ରୋନିକ ମିଡିଆ ଆଣ୍ଡ ପ୍ରିଣ୍ଟ ମିଡିଆର ଆପଣମାନେ ସମସ୍ତେ ଜାଣନ୍ତି, ଗତ 26 ମାର୍ଚ୍ଚରେ, 26 ମାର୍ଚ୍ଚରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମର ତିନିଟି ଜାଗାରେ, କବିସୂର୍ଯ୍ୟନଗର, ହିଞ୍ଜିଳିକାଟୁ ଏବଂ ଛତ୍ରପୁରରେ ଏହି ବ୍ୟବସ୍ଥାର ଶୁଭାରମ୍ଭ କରିଥିଲେ। 20,000 ପଟ୍ଟା ସେଇଦିନ ଘୋଷଣା ହେଇଥିଲା ଏବଂ ସେ ମାଧ୍ୟମରେ ଆଜି ପଟ୍ଟା ବଣ୍ଟନ ହେଉଛି ଏବଂ ଆଗକୁ ଆହୁରି ଏ ଗୋଟେ ଅନଗୋଇଂ ପ୍ରୋସେସ, 60,000 ଖଣ୍ଡେ ଆପ୍ଲିକେସନ ଆହୁରି ଅଛି, ଯୋଉଟାକି ପ୍ରୋସେସ ହେଉଛି। ସମସ୍ତେ ଗ୍ରାମ କଣ୍ଟକ ପଟ୍ଟା ପାଇବେ। ଏ ବହୁ ଦିନର
ଜଗନ୍ନାଥ ସ୍ୱାମୀ କି ଜୟ! ଜଗନ୍ନାଥ ସ୍ୱାମୀ କି। ମାନ୍ୟବର ସାଂସଦ ମହୋଦୟ, ମାନ୍ୟବର ଉପଜିଲ୍ଲାପାଳ, ଆଜିର ଏ କାର୍ଯ୍ୟକ୍ରମର ଆୟୋଜକ ତଥା ତହସିଲଦାର, ଅନ୍ୟାନ୍ୟ ମଞ୍ଚାସୀନ ଅତିଥିମାନେ, ମୁଁ କିଛି କହିବାକୁ ଚାହୁଁନି। ଆଜି ହେଉଛି ହଜାର ହଜାର ଆଜି ହିତାଧିକାରୀ ମାନଙ୍କ ମୁହଁରେ ଆଜି ହସ। Today is golden day of Kukudakhandi tehsil, Kukudakhandi. ଆଜି ଦିନଟି ଏକ ଐତିହାସିକ ଦିନ। ଆଉ କିଏ ଦେଖାଇବନି ଆପଣମାନଙ୍କୁ ଛତା। ଆପଣମାନେ ପାଇଲେ ଆଜି ଘରବାରି ପଟ୍ଟା, ଘରବାରି ପଟ୍ଟା, ଘରବାରି ପଟ୍ଟା। ମୁଁ ଗୋଟିଏ ଜିନିଷ କହିବି, ଆଉ 60 ସେକେଣ୍ଡରେ ମୋର ଅଭିଭାଷଣ ସାଙ୍ଗ ହବ। ଇଂରାଜୀ ଭାଷାରେ ଗୋଟେ ଶବ୍ଦ ଅଛି, "Property is not property, but patta is real property." Property is not property, patta is real property. ଆଉ ଗୋଟେ କଥା ମାନ୍ୟବର ସାଂସଦକୁ ମୁଁ ଅନୁରୋଧ କରୁଛି, ଆଜିକୁ ଶହ ଶହ ବର୍ଷ ଧରି ହଜାର ହଜାର ଲକ୍ଷ ଲକ୍ଷ ହିତାଧିକାରୀ ଘଞ୍ଚ ଜଙ୍ଗଲ, ପାହାଡ଼, ଝରଣା ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି। ଯେପରି ସହରରେ ଆପଣମାନେ ଜାଗା ଇମ୍ପ୍ଲିମେଣ୍ଟ କରିଛନ୍ତି, ସେଇ ଜାଗା ମିଶନକୁ ଗ୍ରାମାଞ୍ଚଳରେ ଲାଗୁ କରି ଲକ୍ଷ ଲକ୍ଷ ହିତାଧିକାରୀ ମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ବିନମ୍ର ପ୍ରାର୍ଥନା କରି ମୁଁ ମୋର ଅଭିଭାଷଣ
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।